ଲୁଚା ଚୋରା ପ୍ରେମ ଆଉ ଲୁଚି ପାରିନି। ଧନ ଗେହ୍ଲା ସୁନା ପ୍ରେମରୁ 7 ମାସର ଗର୍ଭବତୀ ଏବେ ଯୁବତୀ, କିନ୍ତୁ ମଥାରେ ସିନ୍ଦୁର ନାହିଁ। ପ୍ରେମିକର ସନ୍ତକ ବଢ଼ୁଛି ପେଟରେ, କିନ୍ତୁ ପ୍ରେମିକ ସାଥିରେ ନାହିଁ। କଥା ଦେଇଥିଲା ପ୍ରେମିକ ଆମେ ବାହା ହୋଇଯିବା, କିନ୍ତୁ ଲୁଚିଗଲେ। ଆଉ ଏବେ ସମାଜରେ କହିବେ କ'ଣ, କାହା ପାଇଁ ଆଜି ଯୁବତୀ ଗର୍ଭବତୀ? ଏ ପ୍ରଶ୍ନ ପାହାଡ଼ ଛିଡ଼ା ହେବା ଆଗରୁ ଗର୍ଭବତୀ ଜଣକ ସ୍ୱାମୀର ପରିଚୟ ଦେବା ପାଇଁ ଆଜି ପ୍ରେମିକର ଦୁଆରେ ପହଞ୍ଚି ଯାଇଛନ୍ତି। ତେବେ ପ୍ରେମିକର ଘର ସମ୍ମୁଖରେ 7 ମାସର ଗର୍ଭବତୀ ପ୍ରେମିକା ଏବେ ଧାରଣା ଦେଉଛି। ପାପଡ଼ାହାଣ୍ଡି ଥାନା ଘାଟଗୁଡ଼ା ପଞ୍ଚାୟତ ଛତ୍ରଭର ଗାଁର ଘଟଣା। ଘଟଣା ଅନୁସାରେ ଛତ୍ରଭର ଗାଁର ଲାଇଜର ଖାର ନାମକ ଜଣେ ବିବାହିତ ବ୍ୟକ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଖାତିଗୁଡ଼ା ଗାଁର ରେଣୁକା ବେହେରା ନାମକ ଝିଅକୁ ପ୍ରେମ କରୁଥିଲେ। 7 ବର୍ଷ ତଳୁ ସମ୍ପର୍କ ରଖି ଆସୁଥିଲେ। ତେବେ ଲାଇଜର ବିବାହିତ ହୋଇଥିଲେ ମଧ୍ୟ ନିଜ ସ୍ତ୍ରୀକୁ ଭାଉଜ ଏବଂ ନିଜ ଝିଅକୁ ଝିଆରୀ ବୋଲି କହି ଏ ପ୍ରେମିକାକୁ ଠକି ଠକି ପ୍ରେମ କରୁଥିଲେ। ଆଉ ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ତାଙ୍କ ସହିତ ଲଗାତାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ରେଣୁକା ଯେତେବେଳେ ଘରକୁ ନେଇ ରଖିବା ପାଇଁ ଜିଦ୍ ଧରିଥିଲେ, ପ୍ରେମିକ ଜଣକ ପାପଡ଼ାହାଣ୍ଡି ଗାଁରେ ଏକ ମାସ ପରେ ଉମରକୋଟ ସ୍ଥିତ ଡଙ୍ଗରୀ ସାହିରେ ଥିବା ତାଙ୍କ ଭଉଣୀଙ୍କ ଘରେ 2 ବର୍ଷ ରଖିଥିଲେ। ଏହାପରେ ଡାବୋ ଗାଁର ସୁଧାର ଗୃହରେ ଏକ ମାସ ରଖିବା ପରେ ଛତ୍ରଭର ନିଜ ଘରକୁ ଧରିକି ଆସିବା ପରେ ପ୍ରେମିକର ମା, ଝିଆରୀ, ଦିଅର ଏବଂ ସ୍ତ୍ରୀ ରେଣୁକାର ଲୁଗାପଟା ବାହାରେ ଫୋପାଡ଼ି ଦେଇଥିଲେ। ତା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘରୁ ତଡ଼ି ଦେଇଥିଲେ। ତେବେ 15 ଦିନ ହେବ 7 ବର୍ଷର ଗର୍ଭବତୀ ପ୍ରେମିକା ବାର ଦୁଆର ବୁଲି ବୁଲି ନ୍ୟାୟର ଭିକ୍ଷା ମାଗୁଛନ୍ତି। ତେବେ ଏକ ମାସ ପୂର୍ବରୁ ପାପଡ଼ାହାଣ୍ଡି ଥାନାରେ ପୀଡ଼ିତା ଅଭିଯୋଗ ଦେବା ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ। ଏପଟେ ପ୍ରେମିକ ଘର ଛାଡ଼ି ଫେରାର ହୋଇଥିବା ସୂଚନା ମିଳିଛି। ତେବେ ପ୍ରେମିକର ଘର ଲୋକ ଏ ବିଷୟରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ହଜବେଣ୍ଡ ଇନ୍ଦ୍ରାବତୀରେ ଯାଇ ଗାଡ଼ି ଚଲେଇବାକୁ ଯାଇକରି ତାଙ୍କେ ମୋତେ ପ୍ରେମିକା ବୋଲିକି ଧରି ଆସିଲେ ଲଭ୍ ମ୍ୟାରେଜ୍ କରି। ମୁଁ ଗୋଟେ ପାଇକ ଝିଅ, କାଷ୍ଟ ଗୋଟେ ଖ୍ରୀଷ୍ଟିଆନ ପିଲା ପଳେଇ ଆସିଲି। ଆସିଲା ପରେ ମୁଁ 7 ବର୍ଷ ଲଭ୍ କରିଥିଲି। ତାଙ୍କେ ପାପଡ଼ାହାଣ୍ଡି ମାସେ, ଡାବୁଗାଁ ମାସେ, ଆଉ ମୋତେ ଅମରକୋଟରେ 2 ବର୍ଷ ରଖିଥିଲେ। ତାପରେ 7 ବର୍ଷ ହେଲା ପରେ ମୁଁ ଗର୍ଭବତୀ ରହିଲି 7 ମାସରେ। 7 ମାସରେ ପରେ ମୋ ଶାଶୁଘରେ ଆସିଲି। ଶାଶୁଘରେ ଆସିଲା ପରେ ମୋତେ ଶାଶୁ ଗଡ଼େଇଲେ, ବ୍ୟାଗ୍ ପତ୍ର ସବୁ ଫୋପାଡ଼ି ଦେଲେ ରାସ୍ତାରେ।
କେସ୍ କଲା, ତାକୁ ଆରେଷ୍ଟ କରିଦେଲେ। ଝିଅଟା ଏକଦମ ଅସହାୟ ହେଇଗଲା। ସେ ଯେ ଆମ ପାଖକୁ ବି ଯାଇଥିଲା। ଆମେ ଏଇ ଗାଁର ଛତରବର ୱାର୍ଡ଼ ମେମ୍ବର ସାଙ୍ଗରେ ବି କଥା ହେଇଥିଲୁ। ସେ ଚାହୁଁଥିଲା କି ତା ଶାଶୁ ପାଖରେ ସେ ରହିବ ଆଉ ଡେଲିଭରି ହେଲା ପର୍ଯ୍ୟନ୍ତ ସେ ଆଟଲିଷ୍ଟ ତା ସ୍ୱାମୀ ଜେଲରୁ ବାହାରିଲା ପର୍ଯ୍ୟନ୍ତ ସେ ଏଇଠି ରହିବା ପାଇଁ ଚାହୁଁଥିଲା। କିନ୍ତୁ ୱାର୍ଡ଼ ମେମ୍ବର କହିବା ହିସାବରେ ସେ ତା ଶାଶୁ ମନା କଲା। ମନା କଲା ଯୋଗୁଁ ସେ ଝିଅଟା ଆଜି ଆସିକି ଏଇଠି ଅନଶନରେ ବସିଥିଲା।
ତେବେ ମା ଘର ଅଧ୍ୟକ୍ଷା ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିବା ସହ ପୀଡ଼ିତାଙ୍କୁ ସାଙ୍ଗରେ ଧରି ପାପଡ଼ାହାଣ୍ଡି ଥାନାରେ ଏତଲା ଦେବା ପାଇଁ ଯାଇଛନ୍ତି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.